ନବମ ଶ୍ରେଣୀ ଛାତ୍ରୀଙ୍କୁ ଜଣେ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କଳିଯୁଗରେ ଗୁରୁ ନାଁରେ କଳଙ୍କ, ଏଭଳି କଥା ଶୁଣିଲେ ଟିକେ ଅଡ଼ୁଆ ଲାଗୁଥିବ ନିଶ୍ଚିତ, କିନ୍ତୁ ବାରମ୍ବାର ଘଟୁଛି ଏଇଭଳି ଘଟଣା। ଶିକ୍ଷିତ ମଣିଷ ବି ବାରମ୍ବାର ଏଭଳି ଭୁଲ କରିବାରେ ଲାଗିଛି। ଗୁରୁ ଛାତ୍ର ମଧ୍ୟରେ କଳଙ୍କିତ। ଘୃଣ୍ୟ କାମ କରି ଉଦାହରଣ ସୃଷ୍ଟି କରିଚାଲିଛନ୍ତି। ଶିକ୍ଷକ ହୋଇ ଧୋକାବାଜ ଲମ୍ପଟ ପ୍ରେମିକ ସାଜି ନବମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ କରିଛି ଅପହରଣ। ବାରମ୍ବାର ବାରମ୍ବାର ଦୁଷ୍କର୍ମ କରି ମିଛ ବିବାହ କରି ପ୍ରତିଶ୍ରୁତି ଦେଇ ଛାତ୍ରୀ କରିଛି ପ୍ରେମର ପ୍ରତାରଣା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନା ଦୁର୍ଗମ ବାରବନ୍ଧା ଅଞ୍ଚଳର ଏକ ସରକାରୀ ହାଇସ୍କୁଲରେ। ନାବାଳିକା ନବମ ଶ୍ରେଣୀର ଛାତ୍ରୀଙ୍କୁ ଧରି ଶିକ୍ଷକ ଫେରାର ହେବା ପରେ ଖୋର୍ଦ୍ଧାରେ ଏକ ଦିନ ରହି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡଠାରେ ଛାଡ଼ି ଫେରାର ମାରିଛି। ପ୍ରେମିକ ଶିକ୍ଷକ ପାଇଁ ଏବେ ଛାତ୍ରୀ ଥାନାର ଦ୍ୱାରସ୍ଥ ହୋଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନାରେ ବେଲଗାଁ ସ୍କୁଲରେ ନବମ ଶ୍ରେଣୀ ଛାତ୍ରୀ ନାବାଳିକା ଦଳିତ ବର୍ଗର ଓ ଗରିବ ପରିବାରର ହୋଇଥିବା ବେଳେ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଓ ବିବାହର ପ୍ରତିଶ୍ରୁତି ଦେଇ ଲମ୍ପଟ ପ୍ରେମିକ ସାଜି ନବମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ କରିଛି ଅପହରଣ। ପ୍ରେମ କ'ଣ କିଛି ଜାଣିନଥିବା ଏକ ନବମ ଶ୍ରେଣୀ ଛୋଟ ଝିଅକୁ ମିଛ ବିବାହର ପ୍ରତିଶ୍ରୁତି ଦେଇ ଭଡ଼ା ଘରେ ବାରମ୍ବାର ବାରମ୍ବାର ଦୁଷ୍କର୍ମ କରିବା ସହ ଭିନ୍ନ ଭିନ୍ନ ସ୍ଥାନରେ ବାରମ୍ବାର ଦୁଷ୍କର୍ମ କରି ଭୁବନେଶ୍ୱର ବରମୁଣ୍ଡାର ବସଷ୍ଟାଣ୍ଡରେ ଛାଡ଼ି ଫେରାର ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରେମରେ ପ୍ରତାରଣା କରି ହାଇସ୍କୁଲ ଶିକ୍ଷକ ଫେରାର ହେବା ପରେ ପ୍ରେମରେ ବାଉଳା ହୋଇ ସମ୍ପୃକ୍ତ ନବମ ଶ୍ରେଣୀ ଦଳିତ ନାବାଳିକା ଛାତ୍ରୀ ଏବେ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିବା ସହ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କୁ ଖୋଜି ଆଣିଦେବା ପାଇଁ ଛାତ୍ରୀଟି ଅନୁନୟ ବିନୟ ହେଉଛି। ସେ ସମ୍ପୃକ୍ତ ଶିକ୍ଷକ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ଥାନା ଅଞ୍ଚଳର ହରିକେଶର ଗାଁର ହିମାଦ୍ରି ମଳୟ ମଙ୍ଗରାଜ। ସେ ମଦନପୁର ରାମପୁର ବ୍ଲକର ଏକ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିଲେ। ଶିକ୍ଷାଦାନ ସମୟରେ ହିଁ 2 ବର୍ଷରୁ ଏହି ନବମ ଶ୍ରେଣୀ ଛାତ୍ରୀଙ୍କ ଉପରେ ହୀନ ଦୃଷ୍ଟି ପକାଉଥିଲେ ବୋଲି ମଦନପୁର ରାମପୁର ଥାନାରେ ନାବାଳିକା ଓ ତାର ପରିବାର ଲୋକେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ରାତିରେ ତାପରେ ଝିଅକେ ଆମେ ଇଆଡ଼େ ସିଆଡ଼େ ନୁଡ଼ୁ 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 କୌଣସି ଜାଗା ତଦନ୍ତ ନାଇଁ।
କେତେ ତାରିଖ ଥିଲା ଧର?
7 ତାରିଖ ଥିଲା, ରବିବାର ଦିନ। ତାପରେ ଆମେ ଥାନା ବାହାରିଥିଲେ ଝିଅର ବାବୁ।
ଝିଅ କେତେ ପଢ଼ୁଥିଲା?
ନବମ ଥିଲା। ତାପରେ ସେ ଝିଅକେ ତେନକେ ପଲମ ନେ ଭେଟ ପାଇଲୁ। ଭଡ଼ା ଘର ଗୋଟେ ଥିଲେ।
ପଲମ?
ଯାଇକି ପଲମ ଭଡ଼ା ଘର ଗୋଟେ ଥିଲେ।
କେବେ ସୋମବାର ଦିନ ପାଇଲ?
ଆମେ ତ 7 ତାରିଖ ନୁ ଆମେ 10 କି 11 ତାରିଖ ଆମେ ତଦନ୍ତ।
7 ତାରିଖ, କେତେ ତାରିଖ? 11 ତାରିଖ ଭେଟ ପାଇଲ।
ତାପରେ ହାଣ୍ଡି ବାଲେକେ ପୁଲିସ ବାଲେ ବି ଆସିଥିଲେ ଆମର ଏ ଜାଗାକେ। ଏଠାନୁ ଆକା ଝିଅର ଖବର ପାଇଲା ପୁଲିସ ବାଲେ ହାଣ୍ଡିକେ ଫୋନ କରି, ହାଣ୍ଡିକେ ଫୋନ କରିଦେଲା, ମା ବାପା ଯାଇକିନା ତମେ ଆଣ ବୋଲିକିନା ଯେ ୱେଷ୍ଟ ଆମେ ମା ବାପା ଦୁଇ ତିନିଟା ଗାଡ଼ି ଧରି ଯାଇକିନା ହାଣ୍ଡିକେ ଆଣିଲୁ। ହାଣ୍ଡି ନେବାର ପରେ ବଡ଼ ବାବୁ ଫୋନ କରିଦେଲେ ଯେ ଥାନାକେ ଧରି ଆସ।
ହାଣ୍ଡି କେନ୍ତା ନା?
ବୋଲିକିନା ଝିଅକେ ଦେଖାଲେ, ସବୁ ଲୋକ ଦେଖିଲେ ଝିଅକେ। ତାପରେ ଝିଅକେ ସବୁ କତରା ଉତରା କଲା, ନିଜ ଟିଚର ନା ଧରିଦେଲା ମାଷ୍ଟର କରି ଫିର ସେ ଆଡ଼େ ଦୁସରା ଆଡ଼େ ତାର ଘର ଆଡ଼କେ ଭାଗଲା ଆଡ଼େ ଝିଅକେ ଇଆଡ଼େ ଗାଡ଼ି ବସେଇଦେଲା।
ଆସିଲେ ଥାନା, ରାମପୁର ଥାନା। ହଁ, ଥାନାରୁ।
ସେ ବାବୁ ଫେରା ଝିଅ ଆସିକିନା ସେ ଗାଁକେ ନେଇ ଆସିକି ପଲମକେ ଯାଇକିନା।
ଏତିକି ଖବର ତମର ଅଛି ତ?
ହଁ ଆଜ୍ଞା।
ଏତିକି ଖବର ତମ ପାଖେ ଅଛି?
ହଁ, ଏତେ ଶୁଣିଲ କି?
ଆମେ ଗୋଟେ ଶିକ୍ଷିତ କରିବା ପାଇଁ ଝିଅକୁ ମାଷ୍ଟର ଛାଡ଼ିଥିଲୁ। ସେ ତ ଶିକ୍ଷା ଦଉଥିଲା ଆମର ଝିଅକୁ, ସେ କାହିଁକି ଉଠେଇ କରିନେଲା? ସେ ତ ଗୋଟେ ଶିକ୍ଷକ କରିବା ପୁଅ, ଆମର ଝିଅକେ ନେଇକରି ସେ କାହିଁକି ବର୍ବାଦ କଲା? ଆମକେ କିଛି ଦରକାର ନାହିଁ, ଖାଲି ସେ ପୁଅକେ ଦରକାର।
ଅଭିଯୋଗ ଥିଲା କି ଗୋଟେ ଝିଅର, 15 ବୟସ ଝିଅର ମିସିଂ ହେଇଛି, ସେମିତି ତାର ପାପାର ଅଭିଯୋଗ ଥିଲା। ସେ କେସ୍ ତୁରନ୍ତ ରେଜିଷ୍ଟର ହେଇକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଯେ ଝିଅକୁ ଜଣେ ତା ସାଙ୍ଗରେ ଏଲୋପମେଣ୍ଟ କରିକି, ସେ ଝିଅର ସ୍କୁଲରେ ଟିଚର, ସେ ଏଲୋପମେଣ୍ଟ କରିକି ତା ସାଙ୍ଗରେ ଶରୀର ସମ୍ପର୍କ ବି ରଖିବା ଆମକୁ ସେ ଜଣାଇଥିଲା। ତାପରେ ତାକୁ ଛଡ଼ା ହେଇଛି। ସେ ଝିଅକୁ ଆମେ ରେସ୍କ୍ୟୁ କରୁଛୁ। ଝିଅକୁ ଭଲ ଭାବରେ
New green screen. Subscribe now. Subscribe now.